ହ୍ୟାଲୋ ଫ୍ରେଣ୍ଡ, ଏବେ ଦେଖନ୍ତୁ କ୍ଷୀର ମୁଁ ବସେଇଛି। ଆଉ ପୂଜା ପାଇଁ ମୁଁ ଏଠି ମାନେ ଏଇ ଯେଉଁ ସୁଜି କ୍ଷୀରି ବନେଇବି, କାହିଁକିନା ଚାଉଳ କ୍ଷୀରି ବନେଇଲା ବେଳକୁ ବହୁତ ଲେଟ୍ ହେବ। ତ ମୁଁ ଏଠି ସୁଜି ଫ୍ରାଏ କରିବି, କଢ଼େଇ ତାତେଇଛି, ସୁଜି କ୍ଷୀରି କରିବି, ପୁରୀ କରିବି, କାହିଁକିନା ଆଜି ରାଧାଷ୍ଟମୀ ଆଉ ରାଧାଷ୍ଟମୀରେ ମୁଁ ବ୍ରତ ରଖିଛି। ତ ସବୁ ପୂଜା ସାମାନ ରେଡ଼ି କରିକି ଆସିଛି ରୋଷେଇ ଘରକୁ। ଏଇ ସବୁ ଆଗେ ସଫା କରିକି ପୁରା କ୍ଲିନ୍ କରିଦେଇଥିଲି। ତାପରେ ଗଙ୍ଗା ଜଳ ଛିଟିକିନା ସବୁପଟେ ଆଗେ ଖାଇବାଟା ମୋର ବନେଇ ଦେଇକି ଠାକୁରଙ୍କର ମୁଁ ଏପଟୁ ପଳେଇବି, ତାପରେ ରୋଷେଇ ଷ୍ଟାର୍ଟ ହେବ। ତ ଏଠି ଦେଖିପାରୁଥିବେ କ୍ଷୀର ପୁରା ଫୁଟିଲା, ଆଉ କିଛି ପୁଅ ପାଇଁ କାଢ଼ି ଦେଇକି ରଖିଦେଇଛି, ଦେଖିପାରୁଥିବେ ଏଇଠି। ଆଉ ଏତିକ କ୍ଷୀର ମୋର ହେଇଯିବ ସୁଜି କ୍ଷୀରି। ଆଉ ଏଇଠି ମୁଁ ସୁଜିକୁ ଏବେ ଫ୍ରାଏ କରିବି। ତ ଚାଲନ୍ତୁ ଆଗକୁ ଦେଖିବେ ମୁଁ କେମିତି ଆଜି ବ୍ରତଟି କରିବି। କଢ଼େଇଟା ଭଲସେ ତାତିଲେ ମୁଁ ଭାଜିବି, ନହେଲେ ଭଲ ହେବନି, ଜଲ୍ଦି ହେବନି। ତ ଏବେ ଦେଖିପାରୁଥିବେ କ୍ଷୀର ବି ହେଲାଣି, ମୁଁ ୟାକୁ ଭାଜିଦିଏ। ଏଇଠି ଦେଖିପାରୁଥିବେ ସୁଜି ମୋର ଅଧା ହେଇଗଲାଣି, ଆଉ କଢ଼େଇ ଗରମ ଥିଲା ବୋଲି ଜଲ୍ଦି ହେଇଗଲା। ଦେଖିପାରୁଥିବେ ୟାକୁ ଭାଜି ସାରିଦେଲିଣି, ମୁଁ ଏବେ ପକେଇବି କ୍ଷୀରରେ। ତ ଏତିକି କଲର୍ ହେବାର ଯାଏ ମୁଁ ଭାଜିଛି, ଦେଖିପାରୁଥିବେ। ପୁରୀ ବି ଏଇଥିରେ କରିଦେବି, କାହିଁକିନା ଗୋଟେ କଢ଼େଇକୁ ମୁଁ ଆଇଁଷ କରେନି କେତେବେଳେ, ୟାକୁ ପୁରା ସବୁବେଳେ ୟାକୁ ରଖିଥାଏ, ଅଲଗା ରଖିଥାଏ ସବୁବେଳେ। ମିଠା ଜିନିଷ କରେ, ମାନେ ପିଠାପଣା ହେଲା, ଏମିତି ପୁରୀ ହେଲା, ଏମିତି ସବୁ କରେ, ତ ସେଥିପାଇଁ ମୁଁ ରଖିଛି। ଆଉ ଯେଉଁଦିନ ବି ଠାକୁର ସାମାନ ଅଲଗା ଯଦି ବାସନ ରଖିଥିବେ ତ ଭଲ କଥା। ଆଉ ମୁଁ ଗୋଟେ ଗୋଟେ ସେଟ୍ କରିଦେବି, ଠାକୁରଙ୍କ ଘରେ ରଖିଦେବି ଅଲଗା। ଏଇଟା କ'ଣ ମାନେ ଇଏ ନା ନୂଆଟା ଗୋଟେ ଥିଲା, ତ ମୁଁ ୟାକୁ କିଛି କରିନଥିଲି, ମାନେ କରିଥିଲି କିନ୍ତୁ ଏମିତି କିଛି ଆଇଁଷ ଫାଇଁଷ ଏମିତି କିଛି ଅଇଁଠା ମାନେ ଏମିତି ହେଇନଥିଲା, ତ ଏଇଥିରେ ମୁଁ କରିଦେଇଛି। ତ ଦେଖିପାରୁଥିବେ ହେଇଗଲା ମୋର କ୍ଷୀରି। ଏବେ ୟାକୁ ଛାଡ଼ିଦେବି ହେବାକୁ। ଆଉ ସେପଟେ ମୁଁ କାଜୁ କିସମିସ୍ ରେଡ଼ି କରେ ପକାଇବା ପାଇଁ, କାହିଁକିନା ରାଧାକୃଷ୍ଣ ରାଧାଷ୍ଟମୀ ମାନେ ଅପରାହ୍ନରେ ମାନେ ଦ୍ୱିପହର ଟାଇମ୍ରେ ମାନେ 12ଟା ଭିତରେ ପୂଜା କରିବା କଥା, ତ ସେଥିପାଇଁ ମୁଁ ଜଲ୍ଦି ସାରି ଦେଉଛି, ତାପରେ ରୋଷେଇ କରିବି ଘର ଯିଏ ଯେଉଁଟା ଖାଇବ। ସେମିତିରେ ତ ମାନେ ପୁଅ ଖାଇବ ଆଉ ମୋ ଭଉଣୀ, ଆଉ ମୁଁ ତ ଖାଇବିନି, ମୁଁ ଯାହା ଭୋଗ ହେବ ସେଇଆ ଖାଇବି। ଆଉ କ'ଣ କହୁଥିଲି, ଏଇ ଯେଉଁ ନାହାନ୍ତି ବି ହଜବେଣ୍ଡ, ତ ବେଶୀ କିଛି ରୋଷେଇ ହେବନି, ତ ଆରାମସେ ହେଇଯିବ। ତ ଦେଖିପାରୁଥିବେ ଏବେ ମୁଁ କାଜୁ କିସମିସ୍ ଏଠି ରେଡ଼ି କରିକି ପକାଇଦେବି। ଇଏ ଭଲସେ ହେଲା ପରେ ଚିନି ଗୁଜୁରାତି ପକାଇଦେବି, ଇଏ କ୍ଷୀରି ହେଇଯିବ। ଏଇଠି ଦେଖିପାରୁଥିବେ ଡ୍ରାଇ ଫ୍ରୁଟ୍ କିଛି କାଟିକି ରଖିଛି, ଆଉ କିସମିସ୍ ମୁଁ ପକାଇବିନି କାହିଁକିନା ଟିକେ ଖଟା ହେଇଯିବ ବୋଲି। ଆଉ ଏଇଠି ମୁଁ କାଜୁ ଆଉ ବାଦାମ ନେଇଛି, ଗୁଜୁରାତି ଆଉ ଚିନି। ତ ଏଠି ଦେଖିପାରୁଥିବେ ସିମେଇ ପୁରା ଫୁଟିଗଲା, ମାନେ ସୁଜି ପୁରା ଫୁଟିଗଲାଣି ଭଲସେ। ଏବେ ମୁଁ ପକାଉଛି ଭୋଗ, ଚିନି ସବୁ ପକାଇଦେଲି, ଟେଷ୍ଟ ଅନୁସାରେ ଆପଣ ପକାଇବେ, ମୋର ଯେତିକି ମିଠା ଦରକାର ମୁଁ ପକାଇଛି। ଆଉ ସବୁ ଡ୍ରାଇ ଫ୍ରୁଟ୍ ଏକା ସାଙ୍ଗରେ ପକାଇଦେବି। ଗୁଜୁରାତି ପକାଇଦେବି। ୟାକୁ ହେବା ପାଇଁ ଏପଟେ ଛାଡ଼ି ଦେଇକିନା ମୁଁ ସେପଟେ ଅଟା ଚକୁଟିବି ପୁରୀ ବନେଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ହେଇଯିବ ତାର ହଉଥାଉ, ମୁଁ ଏପଟେ ଇଏ କରେ। ତ ଏଇଠି ପୁରୀ କରୁଛି ଦେଖିପାରୁଥିବେ, ଆଉ ପୁରୀ ହେଇସାରିଲାଣି ମୋର ଅଧା, ଆଉ 2ଟା 3ଟା ଅଛି, ଏବେ ସରିଯିବ। ଆଉ କ୍ଷୀରି ବନ୍ଦ କରିସାରିଲାଣି, ସୁଜି କ୍ଷୀରି ଆଜି ବନେଇଛି। ଆଉ ଭୋଗ ଲଗେଇବି ବୋଲି ମୁଁ ଫାଷ୍ଟ କରିଦେଇକି ତାପରେ ରେଡ଼ି ହେବି ପୂଜା ପାଇଁ। ଫାଷ୍ଟ ତ ଭୋଗ ହେଇସାରିଲାଣି। ଭୋଗ ହେଲା ସମୟରେ କଥାବାର୍ତ୍ତା କିଛି କରିବା କଥା ନୁହଁ, କାହିଁକିନା କିଛି ବି ମାନେ ନାକ ବି ବନ୍ଦ କରିବା କଥା, ସେମିତି ନିୟମ ଅଛି। ବାସ୍ନା ବି ଭଗବାନଙ୍କର ପାଇଲା ପରେ ଯାହା ବି ମାନେ ଇଏ କରିବା କଥା। ତ ମୁଁ ୟାକୁ ରଖିଦେବି, ଯେତିକ ମୋର ପୂଜାରେ ଦରକାର କାଢ଼ିକି ଠାକୁର ଘରେ ଢାଙ୍କିକି ତାପରେ ଯିଏ ଆସିବ ଆସିବ ରୋଷେଇ ଘରକୁ। ଏବେ ସେଥିପାଇଁ ସବୁଆଡ଼େ ମୁଁ କାହାକୁ ଆସି ଦେଉନି ରୋଷେଇ ଘରକୁ। ଆଉ ଲାଷ୍ଟ ଏଇଟା ଦେଖିପାରୁଥିବେ। ଆଉ ଆଜି ତ ମୁଁ ବହୁତ ଖୁସି, କାହିଁକିନା ମୋତେ କିଛି ପୂଜା ପର୍ବ ବ୍ରତ ହେଲେ ନା ମୋତେ ବହୁତ ଭଲ ଲାଗେ। ସେଦିନ ମୋତେ ପୁରା ଏତେ ଦିନ ସାରା ବହୁତ ଭଲ ଲାଗେ, ମୋତେ ବହୁତ ଖୁସି ଲାଗେ।
ଆଉ ମୋତେ ତ ରାଧାଷ୍ଟମୀ ବ୍ରତ ମୁଁ କରିନଥିଲି, କିନ୍ତୁ ଆମ ଗାଁରେ, ମୋ ବାପଘର ଗାଁରେ କରନ୍ତି, ମୁଁ ସବୁ ଦେଖିଛି, ଜାଣିଛି। ସେଥିପାଇଁ ମୁଁ ମୋ ହିସାବରେ ମୁଁ ନିଜେ ଯେମିତି ଜାଣି, ମାନେ ଯାହା ବି ମୋତେ ମୋ ପାଖରେ ସୁବିଧା ଥିଲା, ଯେଉଁଟା ମୋ ପାଖରେ ଥିଲା, ମୁଁ ସେତିକ ନେଇକିନା ମୁଁ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟ କରି ଜଣେଇବେ, ଆଉ କିଛି ଭୁଲ ଥିଲେ ବି ଆପଣମାନେ ଶିଖେଇଦେବେ। କିନ୍ତୁ ମୁଁ ଯାହା ମୋ ପାଖରେ ଥିଲା ନା, ମୁଁ ସେତିକରେ ମୁଁ ଭଗବାନଙ୍କୁ ପୂଜା କରିଛି। କାହିଁକିନା ମୋତେ କିଛି ବି ବ୍ରତ ଆସିଲା ମାନେ ମୁଁ ମନା କରିପାରେନି, ମୁଁ କରିବି ବାଧ୍ୟ, ସେଥିପାଇଁ ମୁଁ କରିଛି। ତ ଦେଖନ୍ତୁ, ଏଇଠି ପୂଜା ସାମାନ ରେଡ଼ି କରିଦେଲି, ଭଗବାନଙ୍କ ଭୋଗ ମୁଁ କାଢ଼ି ଦେଇଛି। ଆଉ ଏଠି ରେଡ଼ି ଯେତିକ ପୂଜା ଘର ଠାକୁର ପୂଜା କଲା ସମୟରେ ଦୀପ ରେଡ଼ି କରୁଥିଲି, ତ ମୁଁ ଗୋଟେ ଦୀପ ରେଡ଼ି କରି ରଖିଦେଇଛି, ସେଥିପାଇଁ ମୁଁ ରଖିଦେଇଛି। ଆଉ ସବୁ ରେଡ଼ି କରିଦେଇଛି। ଫଳରେ କଦଳୀ, ଡାଳିମ୍ବ ନେଇଛି। ସେଓ ପାଖରେ ଆମ ଦୋକାନର ପାଖରେ ମିଳିଲାନି, ତ ସାଙ୍ଗେ ସାଙ୍ଗେ ସକାଳେ ଯାଇକି ଆଣିଲା ବେଳକୁ ଆଉ ଟାଇମ୍ ମିଳିଲାନି, ଆଉ ହଜବେଣ୍ଡ ବି ନଥିଲେ, ଆସିଲେ ରାତିରେ, କିନ୍ତୁ ସକାଳୁ ପୁଣି ପଳେଇଲେ, ତ ଆଉ କାହାକୁ କହିବି? ତାପରେ ପିଲାକୁ ଛାଡ଼ିକି ବି ମୁଁ କିଣି ଯାଇପାରିବିନି। ତ ଏତିକ ମୋର ସାମାନ ଥିଲା, ଦେଖିପାରୁଥିବେ। ଆଉ ଧଳା ଫୁଲ ଆଉ ତୁଳସୀ ପତ୍ର ହିଁ ପୂଜା କରାଯାଏ ଏଇଠି। ତ ମୁଁ ଧଳା ଫୁଲ ମୋ ଆମ ଗଛରେ ଯେତିକି ହେଇଥିଲା ମୁଁ ଆଣିଛି, 3-4ଟି ହେଇଥିଲା, ଆଉ ସେତିକ ମୁଁ କରିଦେବି। ଆଉ ତୁଳସୀ ପତ୍ର ତ ମେନ୍, ତାଙ୍କ ମାଳ, ତୁଳସୀ ମାଳ କରିଥାନ୍ତି, କିନ୍ତୁ ଛୋଟ ପୁଅଟା ପାଇଁ ମୋତେ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ କିଛି ବ୍ରତ କଲେ, ତଥାପି ମନ ଥାଏ ବୋଲି ମୁଁ କରିଦିଏ। ଆଉ ପୂଜା ପାଠ ମାନେ କଲା ଦିନ ନା ଟିକେ ମାନେ ପୁରା ଫ୍ରେଶ୍, ମାନେ ମନକୁ ଶାନ୍ତି କରି କରିବାକୁ ଇଚ୍ଛା ହୁଏ, କିନ୍ତୁ ଛୋଟ ପିଲା ଯେଉଁଠି ଥିବେ ନା, ଦେଖିବେ ବହୁତ ବିରକ୍ତ କରନ୍ତି, ମାନେ ଏଇଟା ସେଇଟା କରିକି, ତଥାପି ମନକୁ ବହୁତ ମାନେ ଇଏ କରିକି କରିବାକୁ ପଡ଼େ। ତ ଏଇଠି ଅଳତା ଲଗାଉଥିଲି ମୁଁ। ସବୁ କାମ ସରିଲା ପରେ ରେଡ଼ି ହେଇସାରିଲି, ଅଳତା ଲଗେଇଦେବି, ତାପରେ ପୂଜା କରିବି ଭାବିକି ଲଗାଉଛି। ତଥାପି ସିଏ ଅଳତାକୁ ଟାଣି ଟାଣିକା ନେଇଯିବ ବୋଲି ଭାବିକି ମୁଁ ଯେଉଁ କଷ୍ଟରେ ଲଗେଇଛି। ଆଉ ତାପରେ ଦେଖିପାରୁଥିବେ, ରେଡ଼ି ହେଇଯାଇଛି ମୁଁ। ଆଉ ମୁଣ୍ଡ ତ କୁଣ୍ଡେଇ ହେବନି, ମୁଣ୍ଡ ଧୋଇଥିଲି, ଆଉ ପରେ କୁଣ୍ଡେଇବି। ଆଉ ଯେତିକି ଖାଲି ହାତରେ ସାଇଡ଼୍ କରିଦେଇକି ମୁଁ ଲଗେଇ ଦେଇଛି ଅଳତା, ଆଉ ସବୁ ଚୁଡ଼ି ବି ନୂଆ ପିନ୍ଧିଛି, ଆଉ ଶାଢ଼ୀ ବି ଏଇଟା ପିନ୍ଧିଛି, କଟନ୍ ଶାଢ଼ୀ, ପୂଜା କରିବି ବୋଲି। ତ ପୂଜା ପର୍ବରେ ଯେମିତି ବି ହଉ ମୁଁ ଟିକେ ଶାଢ଼ୀ ପିନ୍ଧିକି ପୂଜା କରେ, ଭଲ ଲାଗେ ମୋତେ। ଆଉ ସନ୍ଧ୍ୟା ସମୟରେ ବି ପିନ୍ଧିକି କରିବା କଥା। ଆଉ ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି, କେମିତି ଲାଗୁଛି କହିବେ। ଆଉ ଆଜି ପୂଜା ତ କରିବି, ଯେମିତି ଜାଣିଛି ମୁଁ କରିବି, ଆଉ ମୋ ପାଖରେ ଯାହା ଜିନିଷ ଅଛି ସେତିକରେ କରିବି। ଭଗବାନଙ୍କ ପାଖରେ ଆମେ ମନ ଦେଇକି ଯଦି କରିବା ନା, ଭଗବାନ ଯାହା ବି ନଥାଉ, ଅସୁବିଧା କିଛି ଭୁଲ ଥାଉ, ଭଗବାନ ସେଥିରେ କ୍ଷମା କରିଦେବେ, କିଛି ଅସୁବିଧା ନାହିଁ। ମନ ଭଲ ଥିବା ଦରକାର, ଅନ୍ୟର ମାନେ ଦୁଃଖ, ମାନେ ଦୁଃଖକୁ ଆମେ ଯେମିତି ବୁଝିପାରୁଥିବା ଦରକାର, ଅନ୍ୟର ମନକୁ ଜାଣିକି କଥା ପଦେ କହିବା ଦରକାର, ଅନ୍ୟର ମନର ମାନେ ସବୁ ଗୋଟେ ଦୁଃଖୀ ମଣିଷକୁ ସାହାଯ୍ୟ କରିବା ଦରକାର। ମାନେ ସବୁ ଭଲ କର୍ମ କରିଲେ ନା, ପୂଜା ନ କଲେ ବି ଭଗବାନ କହୁନାହାନ୍ତି ମୋତେ ପୂଜା କର ବୋଲି, କିନ୍ତୁ ମନକୁ ବହୁତ ଭଲ ଲାଗେ ପର୍ବପର୍ବାଣୀରେ କରିବା ପାଇଁ। ତ ମୁଁ କରେ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବି ସେମିତି ମୋ ପାଖରେ ଯାହା ଥିଲା ଭଗବାନଙ୍କୁ ମୁଁ ପୂଜା କରିକି ଭୁଲ କ୍ଷମା ପ୍ରାର୍ଥନା କରିକି ମୁଁ ବହୁତ କରିଛି ମୋ ହିସାବରେ। ତ ଏଠି ଅଷ୍ଟଦଳ ପଦ୍ମ ମୁଁ କାଟି ନେଇଛି ଫାଷ୍ଟ ନୂଆ ତାଙ୍କ ପିଣ୍ଡା ମୁଁ ଏଇଟା ରଖିଥାଏ, ଯେଉଁଥିରେ ବି ପୂଜା କରେ ନା ମୁଁ କରେ ଧୋଇକିନା। ତ ଫାଷ୍ଟ ତ କଳସରେ ବସେଇବି। କଳସରେ ଯାହା ଯାହା ଦିଅନ୍ତି ଆପଣମାନେ ବି ଜାଣିଥିବେ, ମୁଁ ବି ସେମିତି ଦେଇଛି ଅକ୍ଷତ, ତାପରେ ଯେଉଁ ମିଠା ମିଷ୍ଟାନ୍ନ, ଯେଉଁ ଗୁଜୁରାତି ଲବଙ୍ଗ ଯାହା ବି ଦେବା କଥା ଦେଇଛି। ତାପରେ ଏଠି କାହ୍ନାକୁ ବସେଇଛି। ଆଉ ଆଣ୍ଠୁଆ ଗୋପାଳର ମୋର ତାଙ୍କ ଗୁଆ ସବୁବେଳେ ତାଙ୍କ ପାଖରେ ଥାଏ, ତ ମୁଁ ତାଙ୍କ ଗୁଆ ବି ବସେଇ ଦେଇଛି। ଆଉ ରାଧାଙ୍କ ନାଁରେ ବି ଗୋଟେ ଗୁଆ ବସେଇଛି, କାହିଁକିନା ମୋ ପାଖରେ ଯୁଗଳ ମୂର୍ତ୍ତି ନଥିଲା, ତ ମୁଁ ଆଉ କରିପାରିଲିନି ସେମିତି। ତ ଏଠି ଘଣ୍ଟ, ଶଙ୍ଖ, ଦୀପ, ଧୂପରେ ମୁଁ ଚନ୍ଦନ ସିନ୍ଦୁର ଲଗେଇଦେଲି ଫାଷ୍ଟ। ଆଉ ଦେଖିପାରୁଥିବେ କାହ୍ନାକୁ ବି ଲଗେଇ ଦେଉଛି। ଆଉ ସବୁ ଠାକୁରଙ୍କୁ ମୋ ପାଖ ମୁଁ ଯାହା ରାଧାକୃଷ୍ଣଙ୍କୁ ଯେଉଁ ଗୁଆ ବସେଇଥିଲି ତାଙ୍କୁ ବି ଲଗେଇ ଦେଇଛି, ଧଳା ଫୁଲ ଦୁଇଟା, ତାପରେ ତୁଳସୀ ପତ୍ରରେ ସଜେଇ ଦେଇଛି ଦେଖିପାରୁଥିବେ। ଆଉ ସେପଟେ ଗୁଆ ବି ବସେଇଛି ଦେଖିପାରୁଥିବେ। ଆଉ ସେଠି କଳସ ବସିଛି, କଳସ ବସେଇଛି ମୁଁ। ଆଉ ଏଠି ଭୋଗରେ କ୍ଷୀରି ପୁରୀ ବନେଇଥିଲି, ଆଉ ଜାଣିଛନ୍ତି ଫଳ କ'ଣ ନେଇଥିଲି। ଆଉ ଏମିତି ପୂଜା ମୁଁ କରିଲି, ମୋର ରାଧାଷ୍ଟମୀ ବ୍ରତ ମୋର ଏମିତି ପାଳନ କଲି ଆଉ ଭଲ ଲାଗିଲା। ଏବେ ସବୁ କାମ ସରିଲା ପରେ ଦୀପ ବୁଲେଇବା କାମ, ଧୂପ ଆଉ ଆଳତି ସବୁ କରିବି, ତାପରେ ଭୋଗ ଲଗେଇବି। ତାପରେ ଯେଉଁ ବ୍ରତ 8ଟା ଗଣ୍ଠି କରିକି କରନ୍ତି ସେଇଟା ବି କରିବି। ଆଉ ତାପରେ ବ୍ରତ ପିନ୍ଧିବି ପୂଜା କରି ସାରିଲା ପରେ। ତ ଏଇଠି ଭଗବାନଙ୍କୁ ପୂଜା କରୁଛି। ବହୁତ କଷ୍ଟ, ପୂଜା କରିବି ବୋଲି ଖୁସି ଲାଗେ, କିନ୍ତୁ ମୋ ଛୋଟ ପିଲାଟା ବୋଲି ନା ସିଏ ସବୁବେଳେ ଆସିକି ଟାଣି ଘୋଷାରି ପକେଇଛି, ସେଥିପାଇଁ ବହୁତ ମାନେ ବେଳେବେଳେ କଷ୍ଟ ଲାଗେ। ତଥାପି ଭଗବାନଙ୍କୁ ମୁଁ ଯାହା ମୋ ପାଖରେ ଥିଲା ଯେମିତି କରିବା କଥା, କଷ୍ଟ ହଉ ମଷ୍ଟ ହଉ, ପିଲାକୁ ମାନେ ବୁଝେଇ ସୁଝେଇକି ରଖିକି କରିଦେଲି ମୁଁ। ବହୁତ ଭଲ ଲାଗିଲା, ମୋ ବ୍ରତ ପୁରା ଇଏ ହେଇଗଲା, ମୋତେ ବହୁତ ଭଲ ଲାଗିଲା। ଏଠି ଭୋଗ ଲଗେଇ ଦେଉଛି ଦେଖିପାରୁଥିବେ। ଆଉ ଏଇଠି ପୁଣି କାଢ଼ିବି ଅଲଗା ଜାଗାରେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ମୋର ପୂଜା ତ ମୁଁ ଏମିତି କଲି। ଆଉ ଏଠି ଶଙ୍ଖ ଫୁଙ୍କିଦେବା। ଶଙ୍ଖ ତ ଫାଷ୍ଟ ମୋତେ ଫୁଙ୍କି ଆସୁନଥିଲା ଯେତେବେଳେ ଫାଷ୍ଟ ଫାଷ୍ଟ ମ୍ୟାରେଜ୍ କରିକି ଆସିଲି, କିନ୍ତୁ ଏବେ ମୋର ହେଇଗଲା ପୁରା, ଶଙ୍ଖ ଫୁଙ୍କା ମୋର ପୁରା ହେଇଗଲା। ଆଉ ଆଜି ତ ବହୁତ ଭଲସେ ହେଲା। ବାକି ଦିନ ପ୍ରାକ୍ଟିସ୍ କରି କରି ଆଜି ବହୁତ ଭଲ ହେଲା। ମୁଁ ଭାବୁଥିଲି ହେଇପାରିବ କି ନାହିଁ। ଏଠି ଫୁଙ୍କି ସରିଲା ପରେ ଧୋଇକି ମୁଁ ପୁଣି ଶଙ୍ଖ ଯେଉଁଠି ତାଙ୍କ ଜାଗାରେ ସେଇଠି ରଖିଦେବି। ତ ମୋର ଏମିତି ହିଁ ମୋର ଥିଲା ରାଧାଷ୍ଟମୀ ବ୍ରତ ଆଉ ପୂଜା। ବହୁତ ଖୁସି ଲାଗିଲା ମୋତେ ଆଜି, ଆଉ ବହୁତ ଭଲସେ ମୋର ପୂଜା ହେଇଗଲା, ଦେଖିପାରୁଥିବେ। ଏବେ ଭୋଗ ବାଢ଼ି ଦେଇଛି ଭଗବାନଙ୍କ ପାଇଁ, ଆଉ ଏଇଟା ପିଲାମାନଙ୍କୁ ଆମର ଦେବି। ଆଉ ଆମ ଘରକୁ ଆସିଥିଲେ ବୁଲିବାକୁ ବି, ତାଙ୍କମାନଙ୍କୁ ବି ଭୋଗ ଦେଲି, ବହୁତ ଭଲ ଲାଗିଲା। ତାପରେ ଦେଖନ୍ତୁ, ଏଠି ବ୍ରତ ଯେଉଁଟା ଭଗବାନଙ୍କ ପାଖରେ ଥିଲା, ଏବେ ଗଣ୍ଠି ପକାଇବି 8ଟି। ଆପଣମାନେ ରାଧାକୃଷ୍ଣଙ୍କ ନାଁ ନେଇକି 8ଟି, ଯେତେଟା 8ଟା ତ ନାଁ ଜାଣିଥିବେ ସମସ୍ତେ, ସେମିତି ନାମ ନେଇକିନା ମନରେ ଗଣ୍ଠି କରିବେ। ମୁଁ ସେମିତି ହିଁ କରିଛି। ଆଉ ଗଣ୍ଠିକୁ ଏବେ ପିନ୍ଧିଦେବି, ତାପରେ ଯେତେବେଳେ ଠାକୁର ଉଠେଇବି, ଏମିତିରେ ତ ଟାଇମ୍ ନାହିଁ, ଆଉ ଗୋଟେ ଭିତରେ ଟାଇମ୍ ଥିଲା ମୋ ଶୁଭ ମୁହୂର୍ତ୍ତ କି ଆଉ ଅଷ୍ଟମୀ ତିଥି ପଳେଇବ, ତ ସେଥିପାଇଁ ମୁଁ ସେଇ ଭିତରେ ସାରିଦେବି। ବ୍ରତ ପିନ୍ଧିକି ଭଗବାନଙ୍କୁ ବି ଉଠେଇ ଦେଇକିନା ତାପରେ ପୁଣି ବ୍ରତ ଖୋଲିକି ରଖିଦେବି ସନ୍ଧ୍ୟାବେଳେ କି କାଲି ସକାଳୁ ଭସେଇ, ମାନେ ଯେତେବେଳେ ଯେଉଁ କଳସର ଯାହା ବି ଜିନିଷ ପାଣିରେ ଭସେଇବାକୁ ଯିବା କଥା, ମୁଁ ସେ ଟାଇମ୍ରେ ୟାକୁ ବି ଭସେଇଦେବି। ତ ଏଇଠି 8 ଗଣ୍ଠି ବ୍ରତ ପକାଇ ଦେଇକି ଭଗବାନଙ୍କ ଥରେ ଛୁଇଁ ଦେଇକିନା ମୁଁ ଲଗେଇବି, ମୋ ହାତରେ ପିନ୍ଧିଦେବି। ତ ଆପଣମାନେ ବି ତ କରିଥିବେ ଆଜି ରାଧାଷ୍ଟମୀ ବ୍ରତ, ଆଉ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ମୁଁ ତ ମୋର ଏମିତି ପୂଜା ଶେଷ କଲି, ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କଲି। ଯାହା ବି ଭୁଲ ଥିବ ଭଗବାନ କ୍ଷମା କରିଦେବେ। ମୋର ଏମିତି ପୂଜା କରିକି ମୁଁ କଲି। ଏବେ ଶେଷରେ ମୁଣ୍ଡିଆ କରିବି ଠାକୁରଙ୍କୁ। ସବୁ ସରିଲା, ତାପରେ ଟିକେ ବହି ପଢ଼ିବି, ନହେଲେ ଶୁଣିବି। ଆଉ ସେ ଟାଇମ୍ରେ ଯଦି ଭିଡ଼ିଓ ହେବ କରିପାରିନଥିଲି ବି, ପୁଅ ଆସିଯାଇଥିଲା। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।